ନମସ୍କାର ସାଙ୍ଗମାନେ, ଲିନାର କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ମୁଁ ନେଇ ଆସିଛି ଆଳୁ ତରକାରୀ, ସାଧା ଆଳୁ ତରକାରୀ। ତ ଏମିତି ଆଳୁ ତରକାରୀ ଥରେ ବନେଇଲେ ନା, ଆପଣ ଯେଉଁ ମସଲା ତରକାରୀ ଖାଉଛନ୍ତି, ପିଆଜ, ରସୁଣ, ଅଦା, ସେସବୁ ସବୁ ଭୁଲିଯିବେ। ଏମିତି ଥରେ ବନେଇକି ଖାଆନ୍ତୁ, ରୁଟି ସହିତ, ପୁରୀ ସହିତ, ଆପଣ ଭାତ, ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ, ଯେକୌଣସି ଜିନିଷରେ ଖାଇପାରିବେ ଆପଣ। ଚାଲନ୍ତୁ ବନେଇବା। ତ ଏଠି ମୁଁ ନେଇଯାଇଛି ଗୋଟେ କରେଇ। କରେଇରେ ମୁଁ ଏଠି ଆଡ଼୍ କରିଦେଇଛି ଆମର ରୋଷେଇ ତେଲ। ଆପଣ ଯେକୌଣସି ଅଏଲ୍ ୟୁଜ୍ କରୁଛନ୍ତି ଚଳିବ। ତ ଏଠି ମୁଁ ଫ୍ରିଡ଼ମ୍ର ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ତ ଏଠି ଏବେ ମୁଁ ପକାଇ ଦେଇଛି, ତେଲଟା ତାତିଗଲା ପରେ ତେଜପତ୍ର 2ଟା ପକାଇଛି। ତାପରେ ଏଥିରେ ମୁଁ ପକାଇଛି, ସାଧା ଯେହେତୁ ବନାଉଛି, ଏଥିରେ ମୁଁ ଜିରା ଆଉ ଶୁଖା ଲଙ୍କା ଏଥିରେ ମୁଁ ଏବେ ପକାଇବି। ଜିରାଟା ଆମର ଫୁଟିଗଲାଣି ଭଲସେ। ଫୁଟିଗଲା ପରେ ଏଥିରେ ମୁଁ ରଖିଥିଲି ଅଦା କିଛି ଘୋରିକି ରଖିଥିଲି। ଆପଣ ଚାହିଁଲେ ଛେଚିକି ନେଇପାରିବେ, ମୁଁ ଗ୍ରେଟରରେ ଘୋରିକି ରଖିଛି। ଆଉ ଅଦା ଟମାଟୋକୁ ଏଠି ମୁଁ ପକାଇଦେବି ଏବେ। ପକାଇ ସାରିଲା ପରେ ଆକୁ ମୁଁ ଏବେ ଭଲସେ ଭାଜିଦେବି, ଯେପର୍ଯ୍ୟନ୍ତ ଟମାଟୋଟା ଆମର ପୁରା ସଫ୍ଟ ହେଲା ଯାଇକି। ଟମାଟୋଟା ଏବେ ଆମର କିଛି କିଛି ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ପକାଇବି ଲୁଣ, ହଳଦୀ ସ୍ୱାଦ ଅନୁସାରେ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ପାଉଡ଼ର। ତ ଆକୁ ଆମେ ଭଲରେ ମିଶାଇଦେବି। ତାପରେ ଏଠି ମୁଁ କିଛି ରଖିଥିଲି ଆଳୁକୁ ସିଝେଇକି ଆଗରୁ, 3ଟା ବଡ଼ ସାଇଜ୍ର ଆଳୁକୁ ତାକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି, ଛୋଟ ପିସ୍ କରିକି। ଆଉ ଏବେ ଏଥିରେ ମୁଁ ପକାଇଲି 1 ଚାମଚ ଧନିଆ ପାଉଡ଼ର, ଆଉ ଏଥିରେ ପକାଇଲି ହାଫ୍ ଚାମଚ ଜିରା ପାଉଡ଼ର। ଆକୁ ଆମେ ଭଲସେ ମିଶାଇଦେବି। ଆଉ ଏଥିରେ ଯେହେତୁ ସାଧା ମସଲା, ତ ଏଥିରେ ମୁଁ ଏବେ ପକାଇଛି କରି ପାଉଡ଼ର, ଯାହାକି ସବଜି ମସଲା କହନ୍ତି, ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକା। ଆଉ ଏବେ ମୁଁ ଏଥିରେ ପକାଇବି ରାଗ ପାଇଁକା। ଆଉ ରାଗ ତ ନହେଲେ ଭଲ ଲାଗେନି ତରକାରୀ ନା, ତ ସେଥିଲାଗି ଏଥିରେ ମୁଁ ଏବେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ସବୁ ମସଲାକୁ ଭଲରେ ଆମେ କଷିଦେବା। ଏବେ ମୁଁ ପକାଇଲି ଏଥିରେ ଲଙ୍କା ଗୁଣ୍ଡ, ପକାଇ ନଥିଲି, ଏବେ ପକାଉଛି। ଲଙ୍କାଗୁଣ୍ଡ ଯେତିକି ଆପଣ ରାଗ ଖାଇବେ ସେତିକି ପକାଇବେ, ମୁଁ ମୋ ହିସାବରେ ପକାଇଛି। ତ ଭଲସେ ଏବେ ମସଲାଟା ଦେଖନ୍ତୁ, ସବୁ ପ୍ରକାର ମସଲା ମୁଁ ପକାଇଲି। ଏବେ ମୁଁ ଆଳୁକୁ ଏଥିରେ ପକାଇଦେବି। ଆଳୁକୁ ପକାଇକି ଭଲସେ 5-6 ମିନିଟ୍ ଖଣ୍ଡେ ୟାକୁ ଭଲସେ କଷିଦେବା, ତାକି ଆଳୁର ଯେଉଁ ସିଝାଣି ଅଂଶଟା ମରିଯିବ, ମସଲା ଦେହରେ ସେଇଟା ପୁରା କଷି ହେଇଗଲେ ମସଲା ଟିକେ ଭଲ ଲାଗିବ ଆଳୁଟା। ତ ଆଳୁକୁ ଏମିତି ଘୋଡ଼େଇ ଘୋଡ଼େଇ ମୁଁ ଏବେ ଘୋଡ଼େଇ ଦେବି। ଘୋଡ଼େଇକି ଭଲରେ କଷିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁଟା ଆମର ଦେଖାଯାଉଛି। ଆପଣ ଚାହିଁଲେ ଆଳୁକୁ ଏମିତି ଶୁଖିଲା, ମାନେ ମସଲା କଷି କଷି ରୋଷ୍ଟ କରିସାରିଲା ପରେ ବି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଯାହାକୁ ପାଣି ଦରକାର ପାଣି ଦେଇକି ଏଥିରେ ତରକାରୀ କରିକି ଖାଇପାରିବେ, ନହେଲେ ଏମିତି ରୋଷ୍ଟ କରି ଖାଇପାରିବେ। ଏଥିରେ ମୁଁ ଏବେ ପକାଇଛି କିଛି କସୁରୀ ମେଥି। କସୁରୀ ମେଥିର ସ୍ୱାଦ ଜାଣିଥିବେ, ବହୁତ ହି ବଢ଼ିଆ। ତ ମୁଁ ଏଥିରେ କସୁରୀ ମେଥି କିଛି ଆଡ଼୍ କରିଛି। ଏବେ ଆଳୁଟା ଦେଖ ମୋର ଭଲ ଭାବେ କଷି ହେଇଗଲାଣି, ତଳୁ ବି ଲାଖି ଲାଖି ଟିକେ ଗଲାଣି। ଆଉ ଏମିତି ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ବି ଆମେ ଖାଇପାରିବା ରୁଟି ସହିତ, ପୁରୀ ସହିତ ଆମେ ଖାଇପାରିବା। ତ ଏଥିରେ ମୁଁ ପାଣି ଦେବି, କାହିଁକିନା ମୁଁ ତରକାରୀ କରିବି, ଆମର ରୁଟି ସାଙ୍ଗେ ଖାଇବୁ, ତ ସେଥିଲାଗି ମୁଁ ଏଥିରେ କିଛି ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ କି ପାଣିଆ କରିବେ କି ଜୁକୁଜୁକିଆ କରିବେ। ଏଇଟା ଯେହେତୁ ସିଝା ଆଳୁ, ପାଣି ଦେଲେ କ'ଣ ହୁଏ ନା, ଆଳୁଟା ଆମେ ଟିକେ ଫୁଟି, ପାଣିଟା ଫୁଟିଗଲା ପରେ ଆଳୁଟାକୁ ଏମିତି ଟିକେ ଦେଖ ପିଠା ପାତିରେ ଏମିତି ଟିକେ ଇଏ କରିଦେଲେ, ପ୍ରେସ୍ କରିଦେଲେ ଆଳୁଟା ଟିକେ ଫିଟିଯିବ। ଫିଟିଗଲା ପରେ ତରକାରୀର ଟେକ୍ସଚର୍ଟା ଆମର ଟିକେ ବହଳିଆ ହେଇଯିବ। ଦେଖନ୍ତୁ ତରକାରୀଟା ଆମର ଫୁଟିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ତେଲ ଚାରିପଟ ସାଇଡ଼ରୁ ବାହାରି ପଡ଼ିଛି। ତରକାରୀଟା ଏତେ ସୁନ୍ଦର ଦେଖାଯାଉଛି, ତ ଖାଇବାକୁ ହିଁ ନିହାତି ଟେଷ୍ଟି ହେଇଥିବ। ତ ମସଲା ତରକାରୀ ଜମା ବି ଭଲ ନୁହେଁ ଦେହ ପାଇଁ ଖାଇବା ପାଇଁ। ତ ଏମିତି ସାଧା କରିକି ଆପଣ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ଏଇଟା ମୋର ଫାଇନାଲ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆଳୁକୁ ଟିକେ ମଝିରେ ମଝିରେ ଏମିତି ପିଠା ପାତିରେ ମାନେ ଗୁଣ୍ଡ କରିଦେଉଥିବେ, ବହୁତ ହି ଭଲ ଆସିବ। ଏଥିରେ ମୁଁ ଲାଷ୍ଟକୁ ଧନିଆ ପାଉଡ଼ର ଆଉ ଗରମ ମସଲା ପକାଇଦେଲି। ଆଉ ଦେଖନ୍ତୁ ମୁଁ ଏବେ ଗରମା ଗରମ ସର୍ଭ କରିଛି ପ୍ଲେଟ୍ରେ ତରକାରୀ ଆଉ ରୁଟି। ଦେଖିଲେ ନା କେତେ ସୁନ୍ଦର କମ୍ବିନେସନ୍ ଆର। ଆଉ ମୋର ରେସିପି ସବୁ ପ୍ଲିଜ୍ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓ, ନିହାତି ଭଲ ଲାଗିବ। ମୋର ରେସିପି ସବୁ ସହଜ ସରଳ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।